ଜୟ ସାଇରାମ। ଆଜି ସାଇ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମର 46ତମ ଅଧ୍ୟାୟରେ ଶୁଣିବା କେତେ ଗୁଡ଼ିଏ ପ୍ରଶ୍ନ ଏବଂ ତାର ଉତ୍ତର। ଆଜିକାର ପ୍ରଥମ ପ୍ରଶ୍ନ, ବାବା କେଉଁ ମସିହାରେ ଜନ୍ମଗ୍ରହଣ କରିଥିବାର ଅନୁମାନ କରାଯାଏ? ଏହାର ଉତ୍ତର ହେଉଛି, ବାବା 1839 ମସିହାରେ ଜନ୍ମଗ୍ରହଣ କରିବାର ଆଶଙ୍କା କରାଯାଏ। ଆଜିକାର ଦ୍ୱିତୀୟ ପ୍ରଶ୍ନ, ବେଳେବେଳେ ମୁଁ କୁକୁର, ଘୁଷୁରୀ, ଗାଈ ଓ ପିମ୍ପୁଡ଼ି ହୋଇ ଭ୍ରମଣ କରୁଥାଏ। ଯିଏ ମୋତେ ସବୁ ପ୍ରାଣୀଙ୍କ ମଧ୍ୟରେ ଦେଖେ, ମୁଁ ତାକୁ ବହୁତ ଭଲ ପାଏ। ଏ କଥା ବାବା କାହାକୁ କହିଥିଲେ? ପ୍ରଶ୍ନଟି ଆଉ ଥରେ, ବେଳେବେଳେ ମୁଁ କୁକୁର, ଘୁଷୁରୀ, ଗାଈ ଓ ପିମ୍ପୁଡ଼ି ହୋଇ ଭ୍ରମଣ କରୁଥାଏ। ଯିଏ ମୋତେ ସବୁ ପ୍ରାଣୀଙ୍କ ମଧ୍ୟରେ ଦେଖେ, ମୁଁ ତାକୁ ବହୁତ ଭଲ ପାଏ। ଏ କଥା ବାବା କାହାକୁ କହିଥିଲେ? ଏ କଥା ବାବା ବାବା ସାହେବ ତାରଖେଡ଼ଙ୍କ ପତ୍ନୀଙ୍କୁ କହିଥିଲେ। ଆଜିକାର ତୃତୀୟ ପ୍ରଶ୍ନ, କିଏ ଜଙ୍ଗଲ ଭିତରକୁ ଯାଇ ଖୋଜି ଖୋଜି ବାବାଙ୍କୁ ପ୍ରଥମେ ପ୍ରଥମେ ଶ୍ରଦ୍ଧାରେ ରୁଟି ଖୁଆଉଥିଲେ? ପ୍ରଶ୍ନଟି ଆଉଥରେ, କିଏ ଜଙ୍ଗଲ ଭିତରକୁ ଯାଇ ଖୋଜି ଖୋଜି ବାବାଙ୍କୁ ପ୍ରଥମେ ପ୍ରଥମେ ଶ୍ରଦ୍ଧାରେ ରୁଟି ଖୁଆଉଥିଲେ? ଏହାର ଉତ୍ତର ହେଉଛି, ସେ ହେଉଛନ୍ତି ତାତ୍ୟାଙ୍କ ମାତା ବାୟଜାବାଇ। ଆଜିକାର ଚତୁର୍ଥ ପ୍ରଶ୍ନ, କେଉଁ ମସିହା ଧନତେରସ ଦିନ ଧୁନି ମଧ୍ୟକୁ ହାତ ପୂରେଇ ସାଇଙ୍କ ହାତ ପୋଡ଼ି ଯାଇଥିଲା? ପ୍ରଶ୍ନଟି ଆଉଥରେ, କେଉଁ ମସିହା ଧନତେରସ ଦିନ ଧୁନି ମଧ୍ୟକୁ ହାତ ପୂରେଇ ସାଇଙ୍କର ହାତ ପୋଡ଼ି ଯାଇଥିଲା? ଏହାର ଉତ୍ତର ହେଉଛି, ଏହା 1910 ମସିହା ଧନତେରସ ଦିନ। ଆଜିକାର ପଞ୍ଚମ ପ୍ରଶ୍ନ, ବାବା ଭାଲିଆ ଫଳର ମଞ୍ଜି ଗୁଣ୍ଡ କରି ଗୁଳା କରି ଭକ୍ତର କେଉଁ ରୋଗ ଦୂର କରିଥିଲେ? ପ୍ରଶ୍ନଟି ଆଉଥରେ, ବାବା ଭାଲିଆ ଫଳର ମଞ୍ଜି ଗୁଣ୍ଡ କରି ଗୁଳା କରି ଭକ୍ତର କେଉଁ ରୋଗ ଦୂର କରିଥିଲେ? ଏହାର ଉତ୍ତର ହେଉଛି, ସେ ଭକ୍ତର ଆଖିଡୋଳା ଫୁଲା ରୋଗ ଭଲ କରିଦେଇଥିଲେ। ଆଜିକାର ଷଷ୍ଠ ପ୍ରଶ୍ନ, ରାହାତାର କେଉଁ ଧନୀ ବ୍ୟକ୍ତି ବାବାଙ୍କର ପରମ ଭକ୍ତ ଥିଲେ? ପ୍ରଶ୍ନଟି ଆଉଥରେ, ରାହାତାର କେଉଁ ଧନୀ ବ୍ୟକ୍ତି ବାବାଙ୍କର ପରମ ଭକ୍ତ ଥିଲେ? ଏହାର ଉତ୍ତର ହେଉଛି, ସେ ହେଲେ ଖୁଶାଲ ଚାନ୍ଦ। ଆଜିକାର ସପ୍ତମ ପ୍ରଶ୍ନ, ଆଧୁନିକ ତୁକାରାମ କାହାକୁ କୁହାଯାଏ? ପ୍ରଶ୍ନଟି ଆଉଥରେ, ଆଧୁନିକ ତୁକାରାମ କାହାକୁ କୁହାଯାଏ? ତାଙ୍କର ନାମ ହେଉଛି ବାଲବୁଆ ଭଜନୀ। ଆଜିକାର ଅଷ୍ଟମ ପ୍ରଶ୍ନ, କେଉଁ ମହିଳା ରାମନବମୀ ଯାତ୍ରାରେ ଶୁଣ୍ଠି ବଡ଼ା ତିଆରି କରି ଭୋଗ କରୁଥିଲେ? ପ୍ରଶ୍ନଟି ଆଉଥରେ, କେଉଁ ମହିଳା ରାମନବମୀ ଯାତ୍ରାରେ ଶୁଣ୍ଠି ବଡ଼ା ତିଆରି କରି ଭୋଗ କରୁଥିଲେ? ଏହାର ଉତ୍ତର ହେଉଛି ରାଧାକୃଷ୍ଣ ମାଇ। ଆଜିକାର ନବମ ପ୍ରଶ୍ନ, ନିମ୍ବ ଗଛ ଗୁରୁସ୍ଥାନ ମୂଳରେ କେଉଁ ଭକ୍ତ ଅକଲକୋଟ ସ୍ୱାମୀଙ୍କର ହଳେ ପାଦୁକା ଭକ୍ତଙ୍କ ପୂଜା ପାଇଁ ସ୍ଥାପନ କରିଥିଲେ? ପ୍ରଶ୍ନଟି ଆଉଥରେ, ନିମ୍ବ ଗଛ ଗୁରୁସ୍ଥାନ ମୂଳରେ କେଉଁ ଭକ୍ତ ଅକଲକୋଟ ସ୍ୱାମୀଙ୍କର ହଳେ ପାଦୁକା ଭକ୍ତଙ୍କ ପୂଜା ପାଇଁ ସ୍ଥାପନ କରିଥିଲେ? ଏହାର ଉତ୍ତର ହେଉଛି, ସେ ହେଉଛନ୍ତି କୃଷ୍ଣାଜୀ ଆଲିବାଗକର। ଆଜିକାର ଶେଷ ପ୍ରଶ୍ନ ବା ଦଶମ ପ୍ରଶ୍ନ, କେଉଁ ମନ୍ଦିର ପାଖରେ ସାଇ ବରଯାତ୍ରୀ ସହ ଯାଇ ଶିରିଡ଼ିରେ ଶଗଡ଼ ଗାଡ଼ିରୁ ଓହ୍ଲାଇଥିଲେ? ପ୍ରଶ୍ନଟି ଆଉଥରେ, କେଉଁ ମନ୍ଦିର ପାଖରେ ସାଇ ବରଯାତ୍ରୀ ସହ ଯାଇ ଶିରିଡ଼ିରେ ଶଗଡ଼ ଗାଡ଼ିରୁ ଓହ୍ଲାଇଥିଲେ? ଏହାର ଉତ୍ତର ହେଉଛି, ସାଇ ଖାଣ୍ଡୋବା ମନ୍ଦିର ପାଖରେ ଯାଇ ବରଯାତ୍ରୀଙ୍କ ସାଥିରେ ଶଗଡ଼ ଗାଡ଼ିରୁ ଓହ୍ଲାଇଥିଲେ। ଆଜି ପାଇଁ ଏତିକି। ହେ ପ୍ରଭୁ ସାଇନାଥ, ସମଗ୍ର ମାନବ ଜାତିର କଲ୍ୟାଣ କରନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖରେ ନିବେଦନ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ଜୟ ସାଇନାଥ।